ମୁଁ ମୋର ଡିଜି ଲର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ଯେ ରାଜନୈତିକ ଦଳ। ଆଜିର ବିଷୟବସ୍ତୁ ପଢ଼ିବା ଯେ ଆଲୋଚନା କରିବା ରାଜନୈତିକ ଦଳ କ'ଣ ଏବଂ what is the meaning of political parties, and in this lesson we also describe some definition. ଆଜି ମଧ୍ୟ ରାଜନୈତିକ ଦଳର କେତେକ ସଂଜ୍ଞା, ବିଭିନ୍ନ ଦଳୀୟ ବ୍ୟବସ୍ଥା ବିଷୟରେ ଆଲୋଚନା କରିବା। ଗଣତନ୍ତ୍ର ବ୍ୟବସ୍ଥାରେ ଦଳୀୟ ବ୍ୟବସ୍ଥା ବିଦ୍ୟମାନ। ଗଣତନ୍ତ୍ର ବ୍ୟବସ୍ଥା ସଫଳ ରୂପେ କାର୍ଯ୍ୟ କରିପାରିବ ନାହିଁ ଏକ ନିର୍ଦ୍ଦିଷ୍ଟ ଦଳୀୟ ବ୍ୟବସ୍ଥା ଦ୍ୱାରା। ଦଳୀୟ ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ଏକ ପ୍ରାଣକେନ୍ଦ୍ର। ଗଣତନ୍ତ୍ର କହିଲେ ଦଳୀୟ ବ୍ୟବସ୍ଥାକୁ ବୁଝାଏ। ଗଣତାନ୍ତ୍ରିକ ବ୍ୟବସ୍ଥା ଦଳୀୟ ବ୍ୟବସ୍ଥା ମାଧ୍ୟମରେ ବା ରାଜନୈତିକ ଦଳୀୟ ବ୍ୟବସ୍ଥାରେ ସଠିକ୍ ରୂପାୟିତ ହୋଇଥାଏ। ଦଳୀୟ ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ପ୍ରାଣକେନ୍ଦ୍ର। ଏହା ମଧ୍ୟ ରକ୍ତ ସହିତ ସମ୍ବଦ୍ଧ, ଯେପରି ରକ୍ତ ବଡ଼ି ସହିତ, ରକ୍ତ ଶରୀର ସହିତ ଯେପରି ସମ୍ବନ୍ଧ, ସେପରି ଦଳୀୟ ବ୍ୟବସ୍ଥା ଗଣତନ୍ତ୍ର ସହିତ ସେପରି ସମ୍ପର୍କ। ସୋ ପ୍ରତ୍ୟେକ ଗଣତନ୍ତ୍ର ରାଷ୍ଟ୍ରରେ ଏକ ନିର୍ଦ୍ଦିଷ୍ଟ ଦଳୀୟ ବ୍ୟବସ୍ଥା ରହିଥାଏ। ଦଳୀୟ ବ୍ୟବସ୍ଥା ହେଉଛି ସମ୍ବିଧାନ ବହିର୍ଭୂତ ଅନୁଷ୍ଠାନ, ସମ୍ବିଧାନ ବହିର୍ଭୂତ ବ୍ୟବସ୍ଥା। କୌଣସି ବିଶ୍ୱର ଅଧିକାଂଶ ସମ୍ବିଧାନରେ ଏକ ନିର୍ଦ୍ଦିଷ୍ଟ ଦଳୀୟ ବ୍ୟବସ୍ଥା ରହିବ ବୋଲି ଲିପିବଦ୍ଧ ହୋଇନାହିଁ। ସିମିଲାରଲି, ସେହିପରି ଭାବେ ଭାରତୀୟ ସମ୍ବିଧାନ ବ୍ୟବସ୍ଥାରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଦଳୀୟ ବ୍ୟବସ୍ଥା ରହିବା ପାଇଁ ବ୍ୟବସ୍ଥା ନାହିଁ। ଦଳୀୟ ବ୍ୟବସ୍ଥା ସମ୍ବିଧାନ ବହିର୍ଭୂତ ବ୍ୟବସ୍ଥା ଅଟେ। ସମ୍ବିଧାନରେ କୌଣସି ବ୍ୟବସ୍ଥା ନାହିଁ ଯେ ଏକ ଦଳୀୟ ବ୍ୟବସ୍ଥା ରହିବ ବା ରାଜନୈତିକ ଦଳୀୟ ବ୍ୟବସ୍ଥା ରହିବ। ସୋ ଆଜିର ଗଣତନ୍ତ୍ର ବ୍ୟବସ୍ଥା ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତିନିଧିମୂଳକ ଗଣତନ୍ତ୍ର ଦଳୀୟ ବ୍ୟବସ୍ଥା ଦ୍ୱାରା ହିଁ ସଠିକ୍ ରୂପାୟିତ ହୁଏ। ପ୍ରତିନିଧିମୂଳକ ଗଣତନ୍ତ୍ର ବ୍ୟବସ୍ଥାରେ ରାଜନୈତିକ ଦଳ ସେମାନଙ୍କ ପ୍ରତିନିଧି ବା ନିଜ ପ୍ରାର୍ଥୀ ଉପସ୍ଥାପନ କରନ୍ତି ଏବଂ ତାଙ୍କ ପ୍ରାର୍ଥୀ ଅନୁସାରେ ସେମାନେ ଜନସାଧାରଣଙ୍କ ମତ ମାଗନ୍ତି। ବର୍ତ୍ତମାନ ଦେଖିବା ଯେ ଦଳୀୟ ବ୍ୟବସ୍ଥା କ'ଣ। What is the meaning of party system of political party? ରାଜନୈତିକ ଦଳ କହିଲେ ଏକ ଜନସାଧାରଣଙ୍କର ଗୋଷ୍ଠୀ ବା କିଛି ଲୋକମାନଙ୍କୁ ନେଇ କେତେକ ଲକ୍ଷ୍ୟ ଏବଂ ରାଜନୈତିକ ଅଧିକାର ଉପଭୋଗ କରିବା ପାଇଁ, ରାଷ୍ଟ୍ର ରାଜନୈତିକ କାର୍ଯ୍ୟ ପରିଚାଳନା କରିବା ପାଇଁ କିଛି ଲକ୍ଷ୍ୟ ନେଇ କିଛି ବ୍ୟକ୍ତିବିଶେଷ ଯଦି ଏକତ୍ରିତ ହୁଅନ୍ତି, ତାହେଲେ ତାହାକୁ ରାଜନୈତିକ ଦଳ କୁହାଯାଏ। ପ୍ରତ୍ୟେକ ରାଜନୈତିକ ଦଳର ଏକ ନିର୍ଦ୍ଦିଷ୍ଟ ଏଜେଣ୍ଡା ଥାଏ, ଏକ ନିର୍ଦ୍ଦିଷ୍ଟ ଆଦର୍ଶ ଥାଏ, କେତେକ ନୀତି ଥାଏ। ସେଇ ନୀତି ଅନୁସାରେ ସେମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି। ଯଦି ଜନସାଧାରଣ ତାଙ୍କୁ ନିର୍ବାଚିତ କରନ୍ତି, ତାହେଲେ ସେମାନେ ସେମାନଙ୍କର ଏଜେଣ୍ଡା ନୀତି ଗୁଡ଼ିକ କାର୍ଯ୍ୟକାରୀ କରନ୍ତି। ବର୍ତ୍ତମାନ ଦେଖିବା ଯେ ଦଳୀୟ ରାଜନୈତିକ ଦଳର କେତେକ ସଂଜ୍ଞା। ମାକ୍ ଆଇଭର ଜଣେ ବ୍ରିଟିଶ ଦାର୍ଶନିକ, ତାଙ୍କ ମତରେ political party as an association organized in the support of principle or policy, principles or policy which by constitutional means it endeavors to make the determined government. ସରକାର ନିର୍ଦ୍ଧାରଣ କରିବା ପାଇଁ, ସରକାର ପରିଚାଳନା କରିବା ପାଇଁ ଦଳୀୟ ବ୍ୟବସ୍ଥା ହେଉଛି ଏକ ଗୋଷ୍ଠୀ, ଏକ ସଂଗଠନ ଯାହାକି ସଂଗଠିତ ହୋଇଥାଏ କେତେକ ନୀତି ଏବଂ ଆଦର୍ଶକୁ ନେଇ, ତାହାକୁ ଦଳୀୟ ବ୍ୟବସ୍ଥା କୁହାଯାଏ ବା ରାଜନୈତିକ ଦଳ କୁହାଯାଏ।
ସେହିପରି ବର୍କ ଡିଫାଇନ୍ସ, ବର୍କ ସଂଜ୍ଞା ଦେଇଛନ୍ତି ଯେ political party as a body of men united, କିଛି ଲୋକ ଏକତ୍ରିତ ହୁଅନ୍ତି, for promoting their joint endeavors to national interest upon the particular principles in which they are all agreed. ଯଦି କିଛି ଲୋକ ଏକମତ ହୁଅନ୍ତି, ସମ୍ମତି ପ୍ରକାଶ କରନ୍ତି ଯେ ଜାତୀୟ ସ୍ୱାର୍ଥ ପାଇଁ କିଛି ନୀତି ଆଦର୍ଶ ନେଇ ଏକାତ୍ରିତ ହେବା, ତାହାକୁ ଦଳୀୟ ବ୍ୟବସ୍ଥା କୁହାଯାଏ। ଏହା ହେଉଛି ବର୍କଙ୍କର ମତ। ସେପରି ଗିଲଖ୍ରିଷ୍ଟ ସଂଜ୍ଞା ପ୍ରଦାନ କରିଛନ୍ତି। ଏକର୍ଡିଂ ଟୁ ଗିଲଖ୍ରିଷ୍ଟ, ତାଙ୍କ ମତରେ a political party as an organized group of citizens who profess or share the same political view or who by acting as a political unit try to control the government. ଗିଲଖ୍ରିଷ୍ଟଙ୍କ ମତରେ ପଲିଟିକାଲ ରାଜନୈତିକ ଦଳ ହେଉଛି କିଛି ନାଗରିକମାନଙ୍କର ସଂଗଠିତ ଗୋଷ୍ଠୀ, ଯାହାକି ସରକାରରେ ବା ରାଜନୈତିକ ବ୍ୟବସ୍ଥାରେ ଅଂଶଗ୍ରହଣ କରିବା ପାଇଁ ଏକାଠି ହୁଅନ୍ତି ଏବଂ ସେମାନେ ସରକାର ପରିଚାଳନା କରିବା ପାଇଁ ଚେଷ୍ଟା କରନ୍ତି, ତାହାକୁ ଆମେ ଦଳୀୟ ବ୍ୟବସ୍ଥା କହିବା। ଏହା ହେଉଛି ଗିଲଖ୍ରିଷ୍ଟଙ୍କ ମତ। ଏକର୍ଡିଂ ଗେଟେଲଙ୍କ ମତରେ a political party consists of a group of citizens more or less organized who acts as a political unit who by the use of their voting power aims to control the government and carry out their general policies. Professor ଗେଟେଲଙ୍କ ମତରେ, ରେପୁଟେଡ୍ ପଲିଟିକାଲ ସାଇଣ୍ଟିଷ୍ଟ, ଜଣେ ବିଶିଷ୍ଟ ରାଜନୀତି ବିଜ୍ଞାନୀ ଗେଟେଲଙ୍କ ମତରେ, ଯଦି କିଛି ନାଗରିକମାନଙ୍କର ଏକ ଗୋଷ୍ଠୀ ସେମାନେ ଊଣା ଅଧିକେ ସଂଗଠିତ ହୋଇଥିବେ, ସେମାନେ ଗୋଟିଏ ରାଜନୈତିକ ଏକକ ଭାବେ ଏକତ୍ରିତ ହୋଇଥିବେ ଏବଂ ସେମାନେ ନିର୍ବାଚନ କ୍ଷମତାକୁ ଉପଭୋଗ କରି ସରକାର ନିୟନ୍ତ୍ରଣ କରିବା ଏବଂ ତାଙ୍କର ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଯଦି କିଛି ଲୋକ ଏକାଠି ହୁଅନ୍ତି, ତାହାକୁ ଦଳୀୟ ବ୍ୟବସ୍ଥା କୁହାଯାଏ। Now we shall study about components of political parties. ଯେ ରାଜନୈତିକ ଦଳର ଉପାଦାନ କ'ଣ, ରାଜନୈତିକ ଦଳ କାହାକୁ ନେଇ ଗଠିତ ହୋଇଥାଏ। ଗୋଟିଏ ରାଜନୈତିକ ଦଳର ତିନୋଟି ଉପାଦାନ ରହିଛି। ତିନୋଟି ଉପାଦାନକୁ ନେଇ ରାଜନୈତିକ ଦଳ ଗଠିତ ହୋଇଥାଏ। ପ୍ରଥମତଃ ହେଉଛି ଲିଡର୍ସ, ଦ୍ୱିତୀୟତଃ ହେଉଛି ଆକ୍ଟିଭ ମେମ୍ବର୍ସ ବା ସକ୍ରିୟ କାର୍ଯ୍ୟ ସଦସ୍ୟ, ତୃତୀୟତଃ ହେଉଛି ଦ ଫଲୋଅର, ମାନେ ଅନୁଗମନକାରୀ ବା follower. So these are the three important components of political party. So without one, we cannot call a party, a group of people as a party. ମାନେ ଏହି ତିନୋଟି ଉପାଦାନ ମଧ୍ୟରୁ ଯଦି ଗୋଟିଏର ଅନୁପସ୍ଥିତିରେ ଆମେ ଗୋଟିଏ ମାନବ ଗୋଷ୍ଠୀକୁ ରାଜନୈତିକ ଦଳ ପଦବାଚ୍ୟ କରିପାରିବା ନାହିଁ। ତେଣୁ ପ୍ରତ୍ୟେକ ଦଳରେ କିଛି ନେତା ରହିଥାନ୍ତି, ସେମାନେ ଦଳର ନେତୃତ୍ୱ ନେଇଥାନ୍ତି ଏବଂ ସେମାନେ ସରକାର ଗଠନ କରନ୍ତି, ସରକାର ନୀତି ନିର୍ଦ୍ଧାରଣ କରନ୍ତି ଏବଂ ସେହିପରି ଦଳକୁ ପରିଚାଳନା କରିବା ପାଇଁ କିଛି ସକ୍ରିୟ ସଦସ୍ୟ ରହିଥାନ୍ତି। ସେମାନେ ଜିଲ୍ଲା ସଭାପତି, ଜିଲ୍ଲା କମିଟିର ସଦସ୍ୟ, ରାଜ୍ୟ ସଭାପତି, ରାଜ୍ୟ ପରିଷଦର ସଦସ୍ୟ, ସର୍ବଭାରତୀୟ ପରିଷଦର ସଦସ୍ୟ, ଏହିପରି ସେମାନେ ହେଉଛନ୍ତି ଆକ୍ଟିଭ ମେମ୍ବର୍ସ, ଯେଉଁମାନେ କି ସକ୍ରିୟ ସଦସ୍ୟ। ସେମାନେ ରାଜନୈତିକ ଦଳୀୟ ଅବସ୍ଥା, ରାଜନୈତିକ ଦଳକୁ ଏକ ଠିକ୍ ମାର୍ଗରେ ପରିଚାଳିତ କରନ୍ତି। ଏହା ହେଉଛି ରାଜନୈତିକ ଦଳର ଉପାଦାନ। ଏହାକୁ ନେଇ ରାଜନୈତିକ ଦଳ ଗୁଡ଼ିକ ଗଠିତ ହୋଇଥାନ୍ତି। ବର୍ତ୍ତମାନ ଦେଖିବା different party system. All over the world we find three different types of party system. ସମଗ୍ର ବିଶ୍ୱରେ ଆମେ ଅନେକ ଦଳ, ଅନେକ ରାଜନୈତିକ ଦଳ କାର୍ଯ୍ୟ କରିଥାନ୍ତି। ପ୍ରତ୍ୟେକ ରାଷ୍ଟ୍ରରେ କେତେ ଗୁଡ଼ିଏ ଦଳ ରହିଥାନ୍ତି। ତେଣୁ ସମସ୍ତ ଦଳମାନଙ୍କୁ ନେଇ ଆମେ ପ୍ରତ୍ୟେକ ରାଷ୍ଟ୍ରର ଦଳୀୟ ବ୍ୟବସ୍ଥାକୁ ନେଇ ଆମେ ଏହି ଦଳୀୟ ବ୍ୟବସ୍ଥାକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଥାଉ। ଗୋଟେ ହେଉଛି ଏକ ଦଳୀୟ ବ୍ୟବସ୍ଥା, ଦ୍ୱିତୀୟତଃ ହେଉଛି ଦ୍ୱିଦଳୀୟ ବ୍ୟବସ୍ଥା, ତୃତୀୟତଃ ହେଉଛି ବହୁଦଳୀୟ ବ୍ୟବସ୍ଥା। ବର୍ତ୍ତମାନ ଦେଖିବା what is one party system or uni party system, ଯେ ଏକ ଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ।
ରାଷ୍ଟ୍ରର ରାଜନୈତିକ ବ୍ୟବସ୍ଥାରେ କେବଳ ଗୋଟିଏ ଦଳ ହିଁ ସରକାର ପରିଚାଳନା କରନ୍ତି, ଅନ୍ୟ ଦଳକୁ ସୁଯୋଗ ଦିଆଯାଇନଥାଏ। ଅନ୍ୟ ଦଳ ସରକାର ଗଠନ କରିବା ପାଇଁ, ସରକାର ପରିଚାଳନା କରିବା ପାଇଁ ବା ସକ୍ରିୟ ରୂପେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯାଇନଥାଏ। କେବଳ ଗୋଟିଏ ଦଳକୁ ହିଁ ଯେଉଁ ରାଜନୈତିକ ଦଳୀୟ ବ୍ୟବସ୍ଥାରେ ସୁଯୋଗ ଦିଆଯାଇଥାଏ ସରକାର ପରିଚାଳନା କରିବା ପାଇଁ, ତାହାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଏ। ଏକଦଳୀୟ ବ୍ୟବସ୍ଥାକୁ ମଧ୍ୟ ଆମେ କହିବା ଯେ ଏକଛତ୍ରବାଦୀ ବ୍ୟବସ୍ଥା। ଏହି ଏକଦଳୀୟ ବ୍ୟବସ୍ଥା ବର୍ତ୍ତମାନ ଚାଇନା, ନର୍ଥ କୋରିଆ, କ୍ୟୁବାରେ ପ୍ରତିଷ୍ଠିତ ରହିଛି ବା କ୍ୟୁବାରେ କାର୍ଯ୍ୟ କରିଅଛି। ଚାଇନା, ନର୍ଥ କୋରିଆ, କ୍ୟୁବାରେ ଏହି ଏକଦଳୀୟ ବ୍ୟବସ୍ଥା ସକ୍ରିୟ ରୂପେ କାର୍ଯ୍ୟ କରି ଆସୁଅଛି। ଆମେ ଯଦି ଦେଖିବା ଯେ ବିଲୀନ ହେବା ପୂର୍ବରୁ ଯେଉଁ USSR, ଯାହା ଯୁକ୍ତରାଷ୍ଟ୍ର ରୁଷିଆ ଥିଲା, ସେଠି ମଧ୍ୟ ଗୋଟିଏ ଦଳୀୟ ବ୍ୟବସ୍ଥା ଥିଲା। ସେଠି କେବଳ କମ୍ୟୁନିଷ୍ଟ ପାର୍ଟି ଅଫ୍ USSR ଥିଲା। ସେହିପରି ଚାଇନାରେ ମଧ୍ୟ Communist Party of China, North କୋରିଆରେ ମଧ୍ୟ Communist Party of North Korea, North କୋରିଆର କମ୍ୟୁନିଷ୍ଟ ଦଳ, ଚାଇନାର କମ୍ୟୁନିଷ୍ଟ ଦଳ, କ୍ୟୁବାର କମ୍ୟୁନିଷ୍ଟ ଦଳ। ତେଣୁ ସାମ୍ୟବାଦୀ ଦଳୀୟ ବ୍ୟବସ୍ଥା, ଏକ ଦଳୀୟ ବ୍ୟବସ୍ଥା ଉପରେ ସେମାନେ ବିଶ୍ୱାସ କରନ୍ତି। ଏହା ହେଉଛି ଏକ ଦଳୀୟ ବ୍ୟବସ୍ଥା। ବର୍ତ୍ତମାନ ଦେଖିବା ଟୁ ପାର୍ଟି ସିଷ୍ଟମ ବା ଦ୍ୱିଦଳୀୟ ବ୍ୟବସ୍ଥା। ଦ୍ୱିଦଳୀୟ ବ୍ୟବସ୍ଥା କହିଲେ ଗୋଟିଏ ରାଜନୈତିକ ବ୍ୟବସ୍ଥାରେ କେବଳ ଦୁଇଟି ଦଳ ସକ୍ରିୟ ରୂପେ କାର୍ଯ୍ୟ କରନ୍ତି। ଅନ୍ୟ ଦଳ ଗୁଡ଼ିକ ଥିଲେ ମଧ୍ୟ ସେମାନେ କାର୍ଯ୍ୟ କରିବା ପାଇଁ ସୁଯୋଗ ନଥାଏ। ଏମାନେ କ୍ଷମତା ଅଧିକାର କରିପାରନ୍ତି ନାହିଁ। କେବଳ ଦୁଇଟି ଦଳ ହିଁ ପର୍ଯ୍ୟାୟକ୍ରମେ ସେମାନଙ୍କର କ୍ଷମତା ଅଧିକାର କରନ୍ତି, ସରକାର ଗଠନ କରନ୍ତି। ଦୁଇ ଦଳ ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦ୍ୱିତା ଚାଲିଥାଏ। ସେହି ଦଳୀୟ ବ୍ୟବସ୍ଥାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଯେଉଁ ଦଳୀୟ ବ୍ୟବସ୍ଥାରେ କ୍ଷମତାର ବଣ୍ଟନ, କ୍ଷମତାର ହସ୍ତାନ୍ତରଣ କେବଳ ଦୁଇଟି ଦଳ ମଧ୍ୟରେ ହୋଇଥାଏ, ସେହି ଦଳୀୟ ବ୍ୟବସ୍ଥାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଏହି ଦଳୀୟ ବ୍ୟବସ୍ଥା ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଇଂଲଣ୍ଡରେ ରହିଅଛି। ଯୁକ୍ତରାଷ୍ଟ୍ର ଆମେରିକାର ଦୁଇଟି ଦଳ ହେଲେ Democratic Party and Republican Party। ସେହିପରି ଇଂଲଣ୍ଡର ବା ୟୁନାଇଟେଡ଼ କିଙ୍ଗଡ଼ମର, ବ୍ରିଟେନର ଦୁଇଟି ଦଳ ହେଲେ Conservative Party and Labour Party, ଶ୍ରମିକ ଦଳ, ଜାଠ ଦଳ। ଏହିପରି ଦ୍ୱିଦଳୀୟ ବ୍ୟବସ୍ଥା ଏହି ରାଷ୍ଟ୍ରମାନଙ୍କରେ କାର୍ଯ୍ୟ କରି ଆସୁଅଛି ବହୁଦିନ ଧରି। ଅନେକ ଦଳ ଥିଲେ ମଧ୍ୟ ସେମାନେ ଆସନ୍ତି, ବିଲୟ ହୁଅନ୍ତି ଏବଂ ସେମାନଙ୍କର କୌଣସି ସ୍ଥିତି ରହେ ନାହିଁ। କେବଳ ଦୁଇଟି ଦଳ ହିଁ ସ୍ଥିତି ରହିଥାଏ ବହୁ ବର୍ଷ ଧରି। ସେହି ବ୍ୟବସ୍ଥାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଦ୍ୱିଦଳୀୟ ବ୍ୟବସ୍ଥାରେ ରାଷ୍ଟ୍ର ସୁଦୃଢ଼ ହୋଇଥାଏ, ରାଷ୍ଟ୍ର ରାଜନୈତିକ ବ୍ୟବସ୍ଥା ସୁଦୃଢ଼ ହୋଇଥାଏ ଏବଂ ଏହା ରାଷ୍ଟ୍ର ସ୍ଥିର ହୋଇଥାଏ, ରାଜନୈତିକ ବ୍ୟବସ୍ଥା ସ୍ଥିର ହୋଇଥାଏ। ରାଷ୍ଟ୍ର ରାଜନୈତିକ ବ୍ୟବସ୍ଥା ସ୍ଥିର ହେଲେ ଆର୍ଥିକ ବ୍ୟବସ୍ଥା ସ୍ଥିର ହୋଇଥାଏ, ଆର୍ଥିକ ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହୋଇଥାଏ। ବର୍ତ୍ତମାନ ଦେଖିବା ବହୁଦଳୀୟ ବ୍ୟବସ୍ଥା ବା ମଲ୍ଟି ପାର୍ଟି ସିଷ୍ଟମ। ବହୁଦଳୀୟ ବ୍ୟବସ୍ଥା ହେଉଛି ଏକ ବ୍ୟବସ୍ଥା ଯେଉଁଥିରେ କି ରାଷ୍ଟ୍ରର ରାଜନୈତିକ ବ୍ୟବସ୍ଥାରେ ଦୁଇରୁ ଅଧିକ ଦଳ ସକ୍ରିୟ ଅଂଶଗ୍ରହଣ କରନ୍ତି। ସେମାନଙ୍କ ଦୁଇରୁ ଅଧିକ ଦଳ ମଧ୍ୟରେ କ୍ଷମତା ହସ୍ତାନ୍ତର ହୋଇଥାଏ, କ୍ଷମତା ପରିବର୍ତ୍ତନ ହୋଇଥାଏ। ବହୁଦଳୀୟ ବ୍ୟବସ୍ଥାରେ ମେଣ୍ଟ ଦଳ ବା alliance, coalition of government, alliance ଦଳୀୟ ମଧ୍ୟରେ ମେଣ୍ଟ ହୋଇଥାଏ। ସେମାନେ ମେଣ୍ଟ କରି ସରକାର ଗଠନ କରନ୍ତି। ଏହି ଦଳୀୟ ବ୍ୟବସ୍ଥାରେ କୌଣସି ନିର୍ଦ୍ଦିଷ୍ଟ ଦଳକୁ ବହୁ ବର୍ଷ ଧରି ସେହି ରାଷ୍ଟ୍ରମାନଙ୍କରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ସଂଖ୍ୟାଗରିଷ୍ଠ ମିଳିନଥାଏ ଏବଂ ଅନେକ ଦଳ ମଧ୍ୟରେ ଆସନ ବଣ୍ଟନ ହୋଇଥାଏ, ଯେପରି ସରକାର ଅସ୍ଥିର ହୋଇଥାଏ। ସେହି ବହୁଦଳୀୟ ବ୍ୟବସ୍ଥାରେ ଦୁଇରୁ ବା ଅଧିକ ଦଳ ମିଶି ମେଣ୍ଟ ଗଠନ କରନ୍ତି। ମେଣ୍ଟ ଗଠନ କରି ସେମାନେ ମିଳିତ ସରକାର ଗଠନ କରନ୍ତି। ଏହା ହେଉଛି ବହୁଦଳୀୟ ବ୍ୟବସ୍ଥା। ତେଣୁ ଏହି ଦଳୀୟ ବ୍ୟବସ୍ଥା ଭାରତରେ କାର୍ଯ୍ୟକାରୀ ହୋଇ ଆସୁଅଛି। ଭାରତ ସହିତ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ହେଲେ ଯଥା Germany, France, Bangladesh, Pakistan, Nepal, ଭୁଟାନ, ବିଶ୍ୱର ଅଧିକାଂଶ ରାଷ୍ଟ୍ରମାନଙ୍କରେ ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇ ଆସୁଅଛି। ଭାରତୀୟ ରାଜନୈତିକ ବ୍ୟବସ୍ଥାରେ ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟକାରୀ ଆସୁଅଛି। ଏହି ଦଳୀୟ ବ୍ୟବସ୍ଥା ମଧ୍ୟରେ ମେଣ୍ଟ ସାଧାରଣତଃ ଦୁଇଟି ମେଣ୍ଟ ଦ୍ୱାରା ମଧ୍ୟରେ ପ୍ରତିଯୋଗିତା ହୁଏ। ତାହା ହେଉଛି NDA ଏବଂ UPA, National Democratic Alliance and United Progressive Alliance, UPA। ମାନେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏବଂ ମିଳିତ ଗଣତାନ୍ତ୍ରିକ ମେଣ୍ଟ ମଧ୍ୟରେ ସାଧାରଣତଃ ପ୍ରତିଦ୍ୱନ୍ଦିତା ହୁଏ। ଆମେ ଦେଖିବା ଯେ 2004, 2009, 2014, 2019 ଏହି ନିର୍ବାଚନମାନଙ୍କ ମଧ୍ୟରେ ସାଧାରଣତଃ ଦୁଇଟି ମେଣ୍ଟ ମଧ୍ୟରେ ପ୍ରତିଯୋଗିତା ଥାଏ। ତାହା ହେଉଛି UPA, United Progressive Alliance and NDA, National Democratic Alliance। NDAର ନେତୃତ୍ୱ ଭାରତୀୟ ଜନତା ପାର୍ଟି ନେତୃତ୍ୱ କରିଥାଏ ଏବଂ UPAର ନେତୃତ୍ୱ କଂଗ୍ରେସ ପାର୍ଟି ଦେଇଥାଏ। ଏଭଳି ଦୁଇଟି ମେଣ୍ଟ ଭାରତରେ କାର୍ଯ୍ୟକାରୀ ହେଉଅଛି। ତେଣୁ ମେଣ୍ଟ ରାଜନୀତି ବହୁଦଳୀୟ ବ୍ୟବସ୍ଥା ରହିଥାଏ। ବହୁଦଳୀୟ ବ୍ୟବସ୍ଥାରେ ଅସ୍ଥିରତା ଦେଖାଯାଏ, ରାଜନୈତିକ ଅସ୍ଥିରତା ରହିଥାଏ, ସରକାର ସ୍ଥାୟୀ ହୋଇନଥାଏ। ଏହା ହେଉଛି ବହୁଦଳୀୟ ବ୍ୟବସ୍ଥା। Thank you very much.